ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ଅନୁକୁ କୁହେ, ଅନୁ, କିଛି ନ ବୁଝି ତମେ ଏମିତି ମାମାଙ୍କ ହାତରୁ ଖାଇବା ଫୋପାଡ଼ି ଦେବାଟା କିଛି ଠିକ୍ କଲନି। ଆଉ ରାଜର ଏକଥା ଶୁଣି ମୋନାର ମା ମନେ ମନେ ବହୁତ ହସନ୍ତି। ଅନୁ କୁହେ, ନାଇଁ ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝନ୍ତୁନି, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତରେ ଜାଣିଥିଲି ସେଥିରେ କିଛି। ରାଜର ମା ହାତ ଦେଖେଇ ଦିଅନ୍ତି ଆଉ କୁହନ୍ତି, ଏ ଝିଅକୁ ମୁଁ ଯେତେ ଥର ବିଶ୍ୱାସ କଲି ସେତେ ଥର ଶେଷରେ ମୁଁ ହିଁ ଆଘାତ ପାଇଲି। ଏତେ ବଡ଼ ଅପବାଦ ଦେବା ଆଗରୁ ଥରେ ବି ଚିନ୍ତା କଲାଣି, କିଛି ନ ବୁଝି ନ ସୁଝି ସେ କେମିତି ଏମିତି କରିପାରିଲା? ମୋ ରାଜକୁମାର ମୁଁ କିଛି କ୍ଷତି କରିପାରିବି ନା ତା ଖାଇବାରେ କିଛି ମିଶାଇ ପାରିବି? ରାଜ ମାଆଙ୍କର ଏକଥା ଶୁଣି ମୋନାକୁ ବହୁତ ଭଲ ଲାଗେ ଆଉ ସିଏ ଅନୁକୁ ଚାହିଁଥାଏ। ଅନୁ କୁହେ, ନାଇଁ ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଅପମାନ ତ ଦେବା ଦୂରର କଥା, ସେ କଥା ଚିନ୍ତା ବି କରିପାରିବିନି। କିନ୍ତୁ ମା। ରାଜର ମା କୁହନ୍ତି, ବାସ୍, ତୁ ମୋତେ ଆଉ କିଛି ବି କହନା। ତୁ ଆଜି କ'ଣ କଲୁ ସେ କଥା ସମସ୍ତେ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ମୋ ରାଜକୁମାର ହ୍ୱିଲ୍ ଚେୟାରରୁ ପଡ଼ିଗଲା ବେଳେ ବି ତୁ ସେଇ ସମାନ ଦୋଷ ମୋନା ଉପରେ ଲଦି ଦେବାକୁ ଚେଷ୍ଟା କରୁଥିଲୁ। ସେତେବେଳେ ମୋନା ଉପରେ ଦୋଷ ଲଦିଲା ବେଳେ ରାଜ ତୋତେ ସପୋର୍ଟ କରିଥିଲା, ଆଉ ଏବେ ମୋ ଉପରେ ଦୋଷ ଲଦିଲା ବେଳକୁ ତୁ କ'ଣ ଭାବିଛୁ ରାଜ ତୋତେ ସପୋର୍ଟ କରିବ? ତୋ ରାଜ ଉପରେ କ'ଣ ଏତେ ବିଶ୍ୱାସ? ରାଜ କୁହେ, ନାଇଁ ମାମା, ତୁମେ ଏ କ'ଣ କହୁଛ? ତୁମକୁ ଦୋଷୀ କରିବା କଥା କେବେ ଭାବି ହିଁ ପାରିବିନି। ରାଜର ମା କୁହନ୍ତି, କାହିଁକି ଭାବିପାରିବୁନି ରାଜ? ତୁ ତ ଅନ୍ଧ ଭଳିଆ ତାକୁ ବିଶ୍ୱାସ କରୁଛୁ। ୟେସ୍ କୁହେ, ମାମା, ତୁମେ ଏ କ'ଣ କହୁଛ? ରାଜ ତ ତୁମକୁ ସେମିତି କିଛି କହିନି। ରାଜର ମା କୁହନ୍ତି, ଏବେ କହିନି, ହେଲେ ଆଗକୁ ଯେ ନ କହିବ ତାର କ'ଣ ମାନେ ଅଛି? ଅନୁ ହାତ ଯୋଡ଼ିକି କୁହେ, ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କାହାକୁ ଦୋଷ ଦେବା ପାଇଁ ଏମିତି କରିନି। ମୁଁ କେବଳ ମୋ ଗେଲୁ କଥା ଭାବି। ମୋନା କୁହେ, ଥାଉ, ଆଉ ନାଟକ କରିବା ଦରକାର ନାହିଁ। ରାଜର ମା କୁହନ୍ତି, ଏଇ ଶେଷ ସମୟରେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ତାପରେ ଏକଥା କହି ସେଠୁ କାନ୍ଦିକି ପଳାନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।